ଧନୀଙ୍କର ଗରିବ ବେଶ। ଆଜି ଆମେ ଆପଣଙ୍କ ସାମ୍ନାରେ କିଛି ଧନୀ ବ୍ୟକ୍ତିଙ୍କର, ଯେଉଁମାନେ କି ବିଶ୍ୱର ସବୁଠୁ ବଡ଼ ବଡ଼ ଧନୀ ବ୍ୟକ୍ତି, ସେମାନେ ଯେତେବେଳେ ଗରିବ ହୋଇଯିବେ ସେମାନେ କେମିତି ଦେଖାଯିବେ, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ତାହା ବେଶ ଭାଇରାଲ ହୋଇଛି। ଯାହା କୁହାଯାଉଛି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟ୍ରେଣ୍ଡ ଅନେକ ପପୁଲାର ବର୍ତ୍ତମାନ ହୋଇସାରିଛି ଏବଂ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଯଦି କୌଣସି ଚିତ୍ରକୁ ବଦଳାଇ ଦେବା ପାଇଁ ଚେଷ୍ଟା କରାଯାଉଛି, ତାହା କେମିତି ବଦଳି ଯାଉଛି ତାହା ଆପଣଙ୍କ ସାମ୍ନାରେ ରହୁଛି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ବିଶ୍ୱର ସବୁଠୁ ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କର ଦୃଶ୍ୟ। ଇଏ ହେଉଛନ୍ତି ମୁକେଶ ଅମ୍ବାନୀ। ସେ ଯେତେବେଳେ ଗରିବ ହୋଇଯାଉଛନ୍ତି ସେ କେମିତି ଦେଖାଯାଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ମଧ୍ୟ କେମିତି ଦେଖାଯାଉଛନ୍ତି, ଏଲନ୍ ମସ୍କର ଫଟୋ ମଧ୍ୟ ଆପଣଙ୍କ ସାମ୍ନା ରହୁଛି, ବିଲ୍ ଗେଟ୍ସ, ତାଙ୍କ ସହିତ ମାର୍କ ଜୁକରବର୍ଗ, ସମସ୍ତେ ଗରିବ ହେଲେ କେମିତି ଦେଖାଯାଉଛନ୍ତି ତାହା ହିଁ ଏହି ଚିତ୍ର ବୟାନ କରୁଛି। ତେବେ ଧନୀଙ୍କର ଇଏ ହେଉଛି ଗରିବ ବେଶ। ପ୍ରକୃତରେ ଆପଣ କେବେ ମଧ୍ୟ ତାଙ୍କୁ ଏମିତି ବେଶରେ ଦେଖିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏହି ଆପ୍ ସାହାଯ୍ୟରେ କରାଯାଉଛି, ଏମାନଙ୍କର ଚେହେରାକୁ ବଦଳା ଦେଇଛି, କେମିତି ଦେଖାଯାଉଛନ୍ତି ମୁକେଶ ଅମ୍ବାନୀ, Donald Trump, Elon Musk, Bill Gates ଏବଂ ମାର୍କ ଜୁକରବର୍ଗ, ତାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା ଏବଂ ଏ ଦୃଶ୍ୟଟି ଖୁବ୍ ଭାଇରାଲ ହେଉଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୋଗ୍ରାମର ବ୍ୟବହାର କରି ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କର କୁ ଗରିବ ବନାଇ ଦିଆଯାଇଛି, ତାହା ସମସ୍ତଙ୍କୁ ଚକିତ କରିଛି। କାରଣ ମୁକେଶ ଅମ୍ବାନୀ, Donald Trump, Elon Musk, Bill Gates, Mark Zuckerberg, ତାଙ୍କର ଏଭଳି ଗରିବ ବେଶ ଯାହାକି ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି।